ବନ୍ଧୁ, ମୁଁ ପ୍ରଜ୍ଞା। ଏକ ଗୁରୁତ୍ୱପୂର୍ଣ୍ଣ ଖବର ସହିତ ମୁଁ ଆପଣଙ୍କ ସାମ୍ନାରେ ପ୍ରସ୍ତୁତ ଅଛି। ସେ ଖବର ବର୍ତ୍ତମାନ ଜାତିସଂଘରୁ ଆସୁଛି ଆଉ ଏ ଜାତିସଂଘର ଏ ଖବର ବର୍ତ୍ତମାନ ସାରା ବିଶ୍ୱରେ ହଟଚମଟ ସୃଷ୍ଟି କଲାଣି। କାହିଁକି ନା ଆପଣ ଯେଉଁ କଥା ଦେଖୁଛନ୍ତି, ବିଲକୁଲ ଠିକ୍ ଦେଖୁଛନ୍ତି ଯେ ବର୍ତ୍ତମାନ ଇରାନ ଉପରେ କ'ଣ ପରମାଣୁ ଆଟାକ୍ ହେବ। ଆପଣ ଏ ପରମାଣୁ ଆଟାକକୁ ନେଇକି ଅନେକ ଖବର ଦେଖିଥିବେ, ଥମ୍ବନେଲ୍ ପୋଷ୍ଟ ଦେଖିଥିବେ, ଅନେକ କଥାରେ ସତ ଥାଏ ନଥାଏ, କିନ୍ତୁ ଇଏ ଜିନିଷ ଯାହା ବର୍ତ୍ତମାନ ସାମ୍ନାକୁ ଆସିଛି, ଯେଉଁ ଇନଫର୍ମେସନ ବାହାରକୁ ଆସିଛି, ଇସ୍ତଫା ପତ୍ର ଦେବା ପୂର୍ବରୁ ଯେଉଁ ସାଂଘାତିକ ଖୁଲାସା ହେଇଛି, ଇଏ ନିଶ୍ଚିତ ଭାବରେ ଚିନ୍ତାର ବିଷୟ। ଇଏ ବର୍ତ୍ତମାନ ବଡ଼ ଗୋଟେ ମହାବିନାଶ ପୂର୍ବର ଇଏ ଗୋଟେ ଝଡ଼ କେମିତି ଗୋଟେକୁ ବୋଲି ସେ ବୟାନ କରିଛନ୍ତି। ସେ ସବୁ ବିଷୟରେ ବୁଝିବା, କ'ଣ ଖବର, କିଏ କହିଲେ, କାହିଁକି ବର୍ତ୍ତମାନ ଏ ଜିନିଷ ଚର୍ଚ୍ଚା ହେଉଛି, କାହିଁକି ବର୍ତ୍ତମାନ ସାରା ବିଶ୍ୱରେ ଚିନ୍ତା ବଢ଼ିଲାଣି, ସେ ବିଷୟରେ ଜାଣିବା। ତ ପ୍ରଥମେ ଦେଖିଦିଅନ୍ତୁ, ଇଏ ହେଉଛି ତମାମ ଖବର ଯାହା ବର୍ତ୍ତମାନ ସୁଦ୍ଧା ପ୍ରକାଶ ପାଇସାରିଲାଣି ଯେ କେମିତି ବର୍ତ୍ତମାନ ଯେଉଁ ଖବର ମୁଁ କହିବାକୁ ଯାଉଛି ଯେ ୟୁଏନ୍ର ଜଣେ ଡିପ୍ଲୋମାଟ ନିଜେ ଇସ୍ତଫା ଦେଇଛନ୍ତି, ଚାକିରି ଛାଡ଼ିଛନ୍ତି। କାହିଁକି ନା ଯେତେବେଳେ ସେ ଜାଣିବାକୁ ପାଇଛନ୍ତି ଯେ ବର୍ତ୍ତମାନ ଇରାନ ଉପରେ ପରମାଣୁ ଆକ୍ରମଣ ପାଇଁ ଯୋଜନା ଚାଲିଛି, ସେ ଆଉ ନିଜକୁ ସମ୍ଭାଳି ପାରିଲେ ନାହିଁ। ସେ ନିଜେ ନିଜେ ଲେଖିଛନ୍ତି ତାଙ୍କ ଇସ୍ତଫା ପତ୍ରରେ ଯେ ମୁଁ ଏ ମାନବତାର ଯେଉଁ ଆଉ ମାନବ ସମାଜର ଆଉ ଇଏର ଯେଉଁ ବର୍ତ୍ତମାନ ମହାବିନାଶ ହେବାକୁ ଯାଉଛି, ସେ ବିନାଶକୁ ମୁଁ ଦେଖିପାରିବି ନାହିଁ, ତାର ମୁଁ ସାକ୍ଷୀ ରହିପାରିବି ନାହିଁ, ତେଣୁ ମୋ ପଦରୁ ମୁଁ ଇସ୍ତଫା ଦେଉଛି ଆଉ ଏଇ ଇନଫର୍ମେସନକୁ ଲିକ୍ କରିବା ପାଇଁ ହିଁ ମୁଁ ଇସ୍ତଫା ଦେଉଛି। ଆଉ ଯଦି ଇସ୍ତଫା ନ ଦେଇଥାନ୍ତି, ଇନଫର୍ମେସନ ମୁଁ ବାହାରକୁ ଆଣିପାରିନଥାନ୍ତି। ତେଣୁ ଇଏ ଗୋଟେ ସତର୍କ ଘଣ୍ଟି ବୋଲି ବତାଇଛନ୍ତି ଏବଂ କ'ଣ ଲେଖିଛନ୍ତି ତାଙ୍କ ଇସ୍ତଫା ପତ୍ରରେ, ଯାହାକୁ ନେଇକି ତମାମ ଖବର ନ୍ୟୁଜ୍ ବର୍ତ୍ତମାନ ଆରମ୍ଭ ହେବା ଷ୍ଟାର୍ଟ ହେଇଗଲାଣି, ତାକୁ ବର୍ତ୍ତମାନ ବୁଝିବା। ତ ବର୍ତ୍ତମାନ ଇଏ କିଏ ମୁଁ ତା ବିଷୟରେ ବୁଝେଇବି, କିନ୍ତୁ କ'ଣ ଲେଖିଛନ୍ତି ପ୍ରଥମେ ଦେଖନ୍ତୁ। ଇଏ ହେଉଛି ତାଙ୍କର ଟ୍ୱିଟ୍। ଇଏ ଗୋଟେ ଟ୍ୱିଟ୍ କରିଛନ୍ତି ଏବଂ ତା ସହିତ ଆଉ ଏକ ଟ୍ୱିଟ୍ରେ ନିଜର ଇସ୍ତଫା ପତ୍ର ଦେଇଛନ୍ତି। ସେ ଇସ୍ତଫା ପତ୍ର ବି ମୁଁ ଆପଣଙ୍କୁ ଦେଖେଇବି, ସେ ଇସ୍ତଫା ପତ୍ର ବି ନେଇକି ଆସିଛି। ତ ପ୍ରଥମେ ଦେଖନ୍ତୁ ଇଏ କିଏ ନା ଇଏ ହେଉଛନ୍ତି ମହମ୍ମଦ ସଫା, ଯିଏକି ୟୁଏନ୍ର ଜାତିସଂଘର କୂଟନୀତିଜ୍ଞ, ଡିପ୍ଲୋମାଟ, ଯିଏକି ବର୍ତ୍ତମାନ ଇସ୍ତଫା ଦେଇଛନ୍ତି। କାରଣ ଗୁଡ଼ିକ ସେ ଲେଖିଛନ୍ତି। କ'ଣ କାରଣ ମୁଁ ପ୍ରଥମେ ବୁଝାଉଛି। I don't think people understand the gravity of the situation as the UN is preparing for possible nuclear weapon use in Iran. ଅର୍ଥାତ୍ ସେ ଲେଖିଛନ୍ତି ଯେ ବର୍ତ୍ତମାନ ମୁଁ ଭାବୁନି ଯେ ଲୋକମାନେ ବର୍ତ୍ତମାନ ସ୍ଥିତିର ଗମ୍ଭୀରତାକୁ ବୁଝୁଛନ୍ତି ବା ଜାଣୁଛନ୍ତି, କାହିଁକିନା ବର୍ତ୍ତମାନ ୟୁଏନ୍ କ'ଣ କରୁଛି ଲେଖିଛନ୍ତି, UN is preparing for possible nuclear weapon use in Iran. ଇରାନରେ ନ୍ୟୁକ୍ଲିୟର ୱେପନ୍ ବ୍ୟବହାର ପାଇଁ ବର୍ତ୍ତମାନ ପ୍ରସ୍ତୁତି ଚାଲିଛି, ପ୍ରସ୍ତୁତି ଚଲାଇଛନ୍ତି। ଆଉ ସେ ଦେଇଛନ୍ତି ଯେ this is a picture of Tehran. ଇଏ ଗୋଟେ ଫଟୋ ମୁଁ ଦେଖିବି ଆଉ ଟିକେ ପରେ। ଏଇ ଫଟୋକୁ ବି ସେ ଆଟାଚ୍ କରିଛନ୍ତି, ଲେଖିଛନ୍ତି ଯେ this is a picture of Tehran for you uneducated, untravelled and never served. ଅର୍ଥାତ୍ ଅନଭିଜ୍ଞ ଆଉ ଅଜଣା ଥିବା ଲୋକମାନେ ଇଏ ପିକ୍ଚରକୁ ଦେଖନ୍ତୁ ଆଉ ଜାଣନ୍ତୁ ଯେ ତେହେରାନ ଗୋଟେ ମରୁଭୂମି ନୁହେଁ, ଏଠି ପରିବାର ମାନେ ରହୁଛନ୍ତି, ବହୁ ସଂଖ୍ୟାରେ ଲୋକ ରହୁଛନ୍ତି, ନିଜର ସ୍ୱପ୍ନ ସହିତ ବଞ୍ଚୁଛନ୍ତି। ତେଣୁ ୟା ଉପରେ ଆକ୍ରମଣ କରିବା ଅର୍ଥ ମହାବିନାଶ। ସେ ପତା ଲେଖିଛନ୍ତି ଯେ କେମିତି there are families, children, family pets, regular working class people with dreams and you are sick to want war. ଆଉ ତମେ ମାନସିକ ଭାବେ ଅସୁସ୍ଥ ଆଉ ଯୁଦ୍ଧ କରିବାକୁ ଚାହୁଁଛ। ପରବର୍ତ୍ତୀ ସମୟରେ ସେ ଆଉ କ'ଣ ଲେଖିଛନ୍ତି? ଆହୁରି ମଧ୍ୟ ଲେଖିଛନ୍ତି ଯେ Tehran is a city of nearly ପାଖାପାଖି 1 କୋଟି ବା 10 ଲକ୍ଷ, ସରି, 10 ଲକ୍ଷରୁ ଅଧିକ ଲକ୍ଷର ସଂଖ୍ୟା ରହୁଛି ବର୍ତ୍ତମାନ ହେଉଛି ଜନସଂଖ୍ୟା। ତେଣୁ ବର୍ତ୍ତମାନ ସେଠି ଇମାଜିନ୍ କରନ୍ତୁ ଯେ ବର୍ତ୍ତମାନ ଆପଣ ୱାସିଂଟନ, ବର୍ଲିନ, ପ୍ୟାରିସ୍, ଲଣ୍ଡନ ଆଉ ଏସବୁ ଜାଗାରେ ପରମାଣୁ ଆଟାକ୍ କରିବା ଯାହା, ଇଏ ବର୍ତ୍ତମାନ ତେହେରାନର ଏତେ ବିପୁଳ ଜନସଂଖ୍ୟା ଥିବା ଲୋକଙ୍କ ଉପରେ ଆକ୍ରମଣ କରିବା ସେୟା। ସେ ବର୍ତ୍ତମାନ ତାଙ୍କର ସେକେଣ୍ଡ ପାରାଗ୍ରାଫରେ ଏଇଆ ଲେଖୁଛନ୍ତି, ଥାର୍ଡ ପାରାଗ୍ରାଫରେ ସେ ଲେଖୁଛନ୍ତି Tehran is a city of nearly 1 crore people. 1 କୋଟି ପାଖାପାଖି ଲୋକଙ୍କର ହେଉଛି ଜନସଂଖ୍ୟା ଥିବା ଇଏ ହେଉଛି ତେହେରାନ। ତେଣୁ ଇମାଜିନ୍ କରନ୍ତୁ ଯେ ଆପଣ ୱାସିଂଟନ, ବର୍ଲିନ, ପ୍ୟାରିସ୍, ଲଣ୍ଡନ ଆଉ ତା ବାଦ ବି ଆପଣ ଯାହା ପରମାଣୁ ପକେଇବା ଯାହା, ଏଠି ଆପଣ ପରମାଣୁ ପକେଇବା ସମାନ। ତେଣୁ ବର୍ତ୍ତମାନ I gave up my diplomatic career to leak this information. ଆଉ ଇନଫର୍ମେସନକୁ ଲିକ୍ କରିବା ପାଇଁ ମୁଁ ମୋର ଇଏ କୂଟନୀତିଜ୍ଞର ଯେଉଁ କ୍ୟାରିୟର ଥିଲା ମୁଁ ତାକୁ ବି ଛାଡ଼ି ଦେଉଛି, କାହିଁକିନା ମୁଁ ଏ ମାନବିକତାର ଯେଉଁ ଆଉ ମାନବତାର ଯେଉଁ ବର୍ତ୍ତମାନ ମହାବିନାଶ ହେବାକୁ ଯାଉଛି ତାର ସାକ୍ଷୀ ମୁଁ ହେବାକୁ ଚାହୁଁନି। I suspended my duties so as not to be part of or witness this crime against humanity. ଇଏ ମାନବତା ବିରୋଧରେ ଯେଉଁ ବର୍ତ୍ତମାନ ଅପରାଧ ହେବାକୁ ଯାଉଛି, ସେ ଅପରାଧର ମୁଁ ସାକ୍ଷୀ ରହିବାକୁ ଚାହୁଁନି କି ସେ ଅପରାଧକୁ ମୁଁ ଦେଖିବାକୁ ଚାହୁଁନି, ଆଉ ସେଥିପାଇଁ ମୋ କ୍ୟାରିୟରକୁ ମୁଁ ଛାଡ଼ି ଦେଉଛି। ତେଣୁ ଏ କଥା ଲେଖିଛନ୍ତି। ପରବର୍ତ୍ତୀ ସମୟରେ ସେ ଆହୁରି ମଧ୍ୟ ଲେଖିଛନ୍ତି ଯେ କିଛି ଲୋକ ହୁଏତ ଏ ଖବର ପାଇସାରିଲେଣି, ଜାଣିସାରିଲେଣି, ଆଉ ଯେଉଁଥିପାଇଁ କି nearly 10 million people protested No Kings the United State. ଆମେ ଦେଖିଥିଲୁ କେମିତି ଆମେରିକାରେ ଆମେରିକାବାସୀ ହିଁ ନୋ କିଙ୍ଗସ୍ ପ୍ରୋଟେଷ୍ଟ ଆରମ୍ଭ କରିଥିଲେ, ରାଲି ଆରମ୍ଭ କରିଥିଲେ, ଟ୍ରମ୍ପକୁ ବିଦା କେମିତି କରିବେ ସେ ନେଇକି ବିଶାଳ ରାଲି ଆୟୋଜନ ହୋଇଥିଲା ଆଉ ତାଙ୍କର ସବୁ ଜାଗାରେ ସବୁ ଷ୍ଟେଟ୍ରେ ଏ ଆନ୍ଦୋଳନ ବାହାରିଥିଲା। ତ ସେ କଥା ବି ସେ ମେନସନ୍ କରୁଛନ୍ତି the possibility of the use of nuclear weapons must be taken very seriously. ଆଉ ଏଇ ଯେଉଁ ବର୍ତ୍ତମାନ ଚାନ୍ସେସ୍ ଦେଖାଦେଲାଣି, ଏ ଜିନିଷକୁ ବର୍ତ୍ତମାନ ଗମ୍ଭୀରତାର ସହିତ ନେବାର ଆବଶ୍ୟକତା ଅଛି। ତା ସହିତ ଇଏ ବହୁତ ବିପଜ୍ଜନକ। Act now, spread this message worldwide. ବର୍ତ୍ତମାନ ଆମକୁ କିଛି କାମ କରିବାକୁ ପଡ଼ିବ, ଏ ମେସେଜକୁ ସ୍ପ୍ରେଡ୍ କରିବାକୁ ପଡ଼ିବ, so that take the streets, ଅର୍ଥାତ୍ ସଡ଼କକୁ ଓହ୍ଲାନ୍ତୁ, ରାଜରାସ୍ତାକୁ ଓହ୍ଲାନ୍ତୁ, ବିକ୍ଷୋଭ କରନ୍ତୁ, protest for our humanity and future. ଆମର ପରବର୍ତ୍ତୀ ଭବିଷ୍ୟତ ପାଇଁ ଆଉ ଆମର ମାନବତା ପାଇଁ, ହ୍ୟୁମାନିଟି ପାଇଁ ବର୍ତ୍ତମାନ ଆନ୍ଦୋଳନ କରନ୍ତୁ। ଆଉ ଯଦି ଏ ଜିନିଷ କରିବା, only the people can stop it. ଆଉ ଆମେ ଲୋକମାନେ ହିଁ ଏ ବଡ଼ ମହାବିନାଶକୁ ଅଟକେଇ ପାରିବେ, ଇତିହାସ ଆମକୁ ମନେ ରଖିବ। ନହେଲେ 80 ବର୍ଷ ପୂର୍ବରୁ ଯେମିତି ହିରୋସୀମା ଓ ନାଗାସାକି ଉପରେ ପରମାଣୁ ବୋମା ପଡ଼ିଥିଲା, ଆମେ 2026 ମସିହାରେ ସେ ଜିନିଷ ଦେଖିପାରୁ। ତେଣୁ ଇଏ ବର୍ତ୍ତମାନ ତାର ତମାମ ଜିନିଷ। ଇଏ ଥିଲା ସେଇ ଫଟୋ, ଯେଉଁ ଫଟୋକୁ ସେ ସେୟାର କରିଛନ୍ତି ଯେ ତେହେରାନଟା ହେଉଛି ଗୋଟେ ମରୁଭୂମି ନୁହେଁ, ଏଠି ଦେଖନ୍ତୁ କେମିତି ଜନସଂଖ୍ୟା ବିପୁଳ ପରିମାଣରେ ରହିଛନ୍ତି। ତେଣୁ ଇଏ ଥିଲା ଗୋଟେ ଟ୍ୱିଟ୍। ପରବର୍ତ୍ତୀ ସମୟରେ ଯେମିତି ମୁଁ କହିଥିଲି, ତାଙ୍କ ଇସ୍ତଫା ପତ୍ରକୁ ବି ସେ ଦେଇଛନ୍ତି। ଆଉ ସେ ବ୍ୟକ୍ତି ହେଉଛନ୍ତି ଇଏ, ଯିଏକି ମହମ୍ମଦ ସାଫା। ଇଏ ଥିଲେ 13 ବର୍ଷ ହେଲାଣି ସେ ଜାତିସଂଘରେ କାମ କରୁଛନ୍ତି ଆଉ ବର୍ତ୍ତମାନ ଇସ୍ତଫା ଦେଇଛନ୍ତି। କାରଣ ମୁଁ ଦେଖେଇଲି ସେ କ'ଣ କ'ଣ ଲେଖିଛନ୍ତି। ପରବର୍ତ୍ତୀ ସମୟରେ ଇଏ ଆଉ ଏକ ଟ୍ୱିଟ୍ ବି କରିଛନ୍ତି, ଯେଉଁଥିରେ ତାଙ୍କର ଇସ୍ତଫା ପତ୍ର ରହିଛି। "May God bless this world" ଲେଖିଛନ୍ତି। ପରବର୍ତ୍ତୀ ସମୟରେ ଇଏ ଲେଖୁଛନ୍ତି ଯେ କେମିତି ମୁଁ 12 ବର୍ଷରୁ ଅଧିକ ଦିନ ହେଲା କାମ କରୁଥିଲି ଆଉ ଡିସାଇଡ୍ କରିଛି ଯେ ଏକୁ ଛାଡ଼ିଦେବି। ଇଏ ଥିଲା ତାଙ୍କର ଇସ୍ତଫା ପତ୍ର। ଇଏ ହେଉଛି ଇସ୍ତଫା ପତ୍ର ପୁରା, ଆପଣ ଦେଖିପାରିବେ। ଇଏ ଦିଆହେଇଛି ମାର୍ଚ୍ଚ 27 ତାରିଖରେ। ବର୍ତ୍ତମାନ ସେଇ ଇସ୍ତଫା ପତ୍ରକୁ ନିଜେ ଟାଇପ୍ କରିଛନ୍ତି ଆଉ ଆଜି ଟ୍ୱିଟ୍ ମାଧ୍ୟମରେ ଗତକାଲି ସେୟାର କରିଛନ୍ତି ଏବଂ ଛାଡ଼ିଛନ୍ତି, ଯାହାପରେ ପୁରା ବିଶ୍ୱରେ ବର୍ତ୍ତମାନ ହଟଚମଟ ସୃଷ୍ଟି ହେଇସାରିଲାଣି। Human rights for everyone everywhere, ଇଏ ଦେଖିପାରୁଥିବେ ପିଭିଏ ଏବଂ ଦେଇଛନ୍ତି ନିଜର ଇସ୍ତଫା ପତ୍ର ଲେଖିକି ସାଇନ୍ କରିଛନ୍ତି। ଇଏ ଥିଲା ସେ ଇସ୍ତଫା ପତ୍ର। ଆଉ ବର୍ତ୍ତମାନ ସବୁଠୁ ବଡ଼ କଥା ହେଉଛି ଯେ ଇଏ ବର୍ତ୍ତମାନ ଯେଉଁ ଅଭିଯୋଗ ରଖିଲେ କହିପାରିବା ବର୍ତ୍ତମାନ ପାଇଁ, ଆଉ ଯେଉଁ କଥା ସେ ଲେଖିଲେ, ଯେଉଁ ସାଂଘାତିକ କଥା ସେ ଲେଖୁଛନ୍ତି, ୟା ପରେ ବି ୟୁଏନ୍ ବା ଜାତିସଂଘ ପକ୍ଷରୁ କୌଣସି ଟିପ୍ପଣୀ ଆସିନି। ଆଉ ଜାତିସଂଘ ଯେଉଁ ଚୁପ୍ ଅଛି, ନୀରବ ଅଛି, ଇଏ ଟ୍ୱିଟ୍ ପରେ, ଇଏ ଇସ୍ତଫା ପତ୍ର ପରେ, ସେଇ ଜିନିଷ ହିଁ ଅଧିକ ସିଚୁଏସନକୁ ଗମ୍ଭୀର କରିଦେଉଛି ଏବଂ ବର୍ତ୍ତମାନ ଭାବିବାକୁ ଚିନ୍ତା କରୁଛି ଯେ କ'ଣ ସତରେ ଏମିତି କିଛି ପ୍ଲାନିଂ ଚାଲିଛି? କାରଣ କାହିଁକି ଏପର୍ଯ୍ୟନ୍ତ ୟୁଏନ୍ ପକ୍ଷରୁ କୌଣସି ବି ପ୍ରକାର ପ୍ରତିକ୍ରିୟା ଆସିଲା ନାହିଁ? ୟୁଏନ୍ କାହିଁକି ସାଇଲେଣ୍ଟ ଅଛି? କ'ଣ ସତରେ ବର୍ତ୍ତମାନ ଇରାନ ଉପରେ ପରମାଣୁ ଆକ୍ରମଣ ହେବ? 80 ବର୍ଷର କ'ଣ ପୁଣି ଥରେ ପୁନରାବୃତ୍ତି ହେବ? ପୁଣି ଥରେ କ'ଣ 2026 ମସିହାରେ ସେ ଇତିହାସ ଲେଖାଯିବ, ଯାହାକୁ ଆଗାମୀ ଜନ୍ମରେ ଆମର ପୂର୍ବ ମାନେ ପର ପିଢ଼ି ଗୁଡ଼ିକ ଆମକୁ ମନେ ରଖିବେ ଯେ ଏଇ ସମୟରେ ଏମିତି ଗୋଟେ ପୁଣି ଥରେ ଗୋଟେ ମହାବିନାଶ ହେଇଥିଲା ବୋଲି? ତେଣୁ ବର୍ତ୍ତମାନ ଇଏ ଜିନିଷ ବେଶ ଗୁରୁତ୍ୱପୂର୍ଣ୍ଣ। ୟାର ତଦନ୍ତ ହେବାର ଆବଶ୍ୟକତା ନିଶ୍ଚିତ ରହିଛି ଯେ ଏ ଘଟଣାରେ କେତେ ସତ୍ୟାସତ୍ୟ ରହିଛି, ୟାଙ୍କ କଥାରେ କେତେ ସତ୍ୟତା ରହିଛି। ଯଦି ଜଣେ ନିଜର ଅନେକ ଲେଖୁ କହୁଛନ୍ତି ଯେ ତାଙ୍କ ସହିତ ଇଏ ଭଲ କାମ କରିପାରୁନଥିଲେ, କ୍ରିଟିକ୍ସ ମାନେ ଅଛନ୍ତି, ବହୁତ କଥା କହୁଛନ୍ତି ଏ ଭଲ କାମ କରୁନଥିଲେ, ୟାଙ୍କୁ ୟୁଏନ୍ ପ୍ରାୟୋରିଟି ଦେଉନଥିଲା ଆଉ ସେଥିପାଇଁ ସେ ଛାଡ଼ିଛନ୍ତି ଚାକିରି ଆଉ ମିଛରେ ଏସବୁ କଥା କହିକି ଆଟେନସନ୍ ଡ୍ରାଗ୍ କରୁଛନ୍ତି। ଅନେକ ଏ କଥା ବି ମଧ୍ୟ କହୁଛନ୍ତି, କିନ୍ତୁ ୟାଙ୍କ କଥାକୁ ହାଲକାରେ ବି ନିଆଯାଇପାରିବ ନାହିଁ। ଜଣେ ଯେତେବେଳେ ଏତେ ବଡ଼ ପଦବୀରେ ଥାଇ ସେ ପଦବୀ ଛାଡ଼ୁଛି, ସର୍ବସମ୍ମୁଖରେ ଏତେ ବଡ଼ କଥା କହୁଛି ଏବଂ ଲେଖୁଛି, ୱିଥ୍ ଡାଟା ବି ଦେଉଛି, ତ ସେ ସମୟରେ ଏ ଜିନିଷର ଆବଶ୍ୟକତା ଅଛି ୟାକୁ କାଉଣ୍ଟର କରିବାର, ଏ ସତ୍ୟାସତ୍ୟ ଯାଞ୍ଚ କରିବାର। ଆଉ ୟୁଏନ୍ କାହିଁକି ଏବେ ପର୍ଯ୍ୟନ୍ତ ସାଇଲେଣ୍ଟ ଅଛି, ଚୁପ୍ ଅଛି, ନୀରବ ଅଛି? ଇଏ କଥାକୁ ନା ଖଣ୍ଡନ କରୁଛି, ନା ପ୍ରତ୍ୟାଖ୍ୟାନ କରୁଛି, ନା କୌଣସି ଜବାବ ବା କାଉଣ୍ଟର କରୁଛି। ତେଣୁ ୟାର ୟୁଏନ୍ର ଚୁପି ଇଏ ବର୍ତ୍ତମାନ ବି ବଡ଼ ପ୍ରଶ୍ନ ସୃଷ୍ଟି କରୁଛି। କ'ଣ ଇଏ କଥା ସତ୍ୟାସତ୍ୟ ଅଛି? କାହିଁକିନା ଆମେରିକା ସେଇ ଦେଶ ଯିଏ ଜାପାନ ଉପରେ ଆକ୍ରମଣ କରିଥିଲା, ଆଉ ଆମେରିକା ସେଇ ଦେଶ ଯିଏ ଏବେ ଇରାନ ଭିତରେ ଏମିତି ଗୋଳିଆ ମଳିଆ ସ୍ଥିତିରେ ଫସି ଅଛି, ଅଡୁଆ ସୂତା ଭଳିଆ ଛନ୍ଦି ହେଇଅଛି। ଆଉ ଡୋନାଲ୍ଡ ଟ୍ରମ୍ପ ଯିଏକି ନେତୃତ୍ୱ ନେଉଛନ୍ତି ପୁରା ଆମେରିକାର ରାଷ୍ଟ୍ରପତି, ତାଙ୍କର ସିଏ କେତେବେଳେ କ'ଣ କରନ୍ତି ଇଏ ହୁଏତ ଆମେ ତାଙ୍କର କାର୍ଯ୍ୟକାଳ ଯେବେଠୁ ଆରମ୍ଭ ହେଲାଣି ଆମେ ଦେଖି ସାରିଲୁଣି। ତେଣୁ ତାଙ୍କ ଉପରେ ବି ଭରସା ନାହିଁ, ସେ କିଛି ବି କରିଦେଇ ପାରନ୍ତି, ରାତାରାତି ଏକ୍ଜିକ୍ୟୁଟିଭ ଅର୍ଡର ସାଇନ୍ କରିଦେଇ ପାରନ୍ତି। ତ ସେ କିଛି ବି କରିଦେଇ ପାରନ୍ତି, କିନ୍ତୁ ସିଏ ଏତେ ସହଜ ନୁହେଁ ଯେ ଡୋନାଲ୍ଡ ଟ୍ରମ୍ପ ଚାହିଁବେ ବା କହିଦେବେ ଆଉ ଆଟାକ୍ ହେଇଯିବ। କିନ୍ତୁ ତାପରେ ବି ପ୍ରିପାରେସନ୍ ଅଛି। କିନ୍ତୁ ଏ କଥାକୁ ହାଲକାରେ ନେଇ ହେବ ନାହିଁ, ୟାର ସତ୍ୟାସତ୍ୟ ଯାଞ୍ଚର ଆବଶ୍ୟକତା ଅଛି। ତେଣୁ ଆମେରିକାର ପଦକ୍ଷେପ, ଇସ୍ରାଏଲର ପଦକ୍ଷେପ ଆଉ ଇରାନ ୟାକୁ ଦେଖିକି କେମିତି ରିଆକ୍ଟ କରୁଛି ତା ଉପରେ ନଜର ରହିବ। ତେଣୁ ଯଦି ୟାର କିଛି ନେଇକି ଅପଡେଟ୍ ଆସୁଛି, ମୁଁ ଚେଷ୍ଟା କରିବି ଆପଣଙ୍କ ପାଖରେ ସେ ଅପଡେଟ୍ ପହଞ୍ଚାଇବା ପାଇଁ।